ନମସ୍କାର। ଗତ ଶୁକ୍ରବାର କୁର୍ତ୍ତି ସାପ୍ତାହିକ ହାଟରୁ ବିଷାକ୍ତ ଲସି ପିଇ ଶତାଧିକ ଲୋକ ଗୁରୁତର ହୋଇଥିଲେ। ସେମାନଙ୍କ ମଧ୍ୟରୁ ଶିମିଳିବାଞ୍ଛା ଗ୍ରାମର 12 ବର୍ଷର ଝିଅ ମାଡାମ କାମି ମାଲିକା ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ପଡ଼ିଆରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୃତ୍ୟୁବରଣ କରିଛି। ଲସି ପିଇ ଝିଅର ମୃତ୍ୟୁ ହେବା ଯୋଗୁଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତରୁ ପୋଲିସ MPV 70 ଗ୍ରାମର ଶୁକଦେବ ପୌଧାର, ସାମଲ ପୌଧାର ସହ ତାରକ ମଣ୍ଡଳଙ୍କୁ MPV 79 ଥାନା ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ସେଦିନ କୁର୍ତ୍ତି ସାପ୍ତାହିକ ହାଟରେ ଲସି ବିକ୍ରି କରୁଥିବା ଦୁଇ ଜଣ ବ୍ୟବସାୟୀ ବାପ ପୁଅ ଗିରଫ ହେବା ପରେ ତିନି ଜଣଙ୍କୁ ପୋଲିସ ଆଜି କୋର୍ଟ ଚାଲାଣ କରିଛି। ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ blacket.news।